ନମସ୍କାର, ମୁଁ ଆଜି ମଟନ୍ ତରକାରୀ କରୁଛି। କଢ଼େଇ ଗରମ କରିକି ତେଲ ପକାଇ ଦେଇଛି। ଏଠି ମଟନ୍ ନେଇଛି ଅଧ କିଲୋ, ଆଉ ଏଠି ନେଇଛି ପିଆଜ, ଗୋଟେ ଡାଲଚିନି, ତେଜପତ୍ର ଆଉ ବଟା ମସଲା। ଏଇନା ମୁଁ ଡାଲଚିନି ଆଉ ତେଜପତ୍ର ପକାଇ ଦେଉଛି, ପିଆଜ ପକାଇଦେବି। ମସଲା ପକାଇ ଦେଉଛି। ଏ ମସଲାରେ ଅଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ବଟା, ଜିରା, ଧନିଆ ସବୁ ବଟା ହେଇଛି। ଏଇଟା ଟିକେ ମିଟ୍ ମସଲା ଦେଇଦେଉଛି। ମସଲା କଷା ହେଇଗଲା, ପକାଇ ଦେଉଛି ମଟନଟା, ଆଉ ଲୁଣ ବି ପକାଇ ଦେଉଛି।
ଆଳୁ ପକାଇ ଦେଉଛି। କଷା ହେଇଗଲା, ମୁଁ ଝୋଳ ପାଣି ଦେଇଦେଉଛି। କଢ଼େଇରେ ହିଁ ସିଝେଇବି। ତାକୁ ଢାଙ୍କିକି ବସେଇଦେବି ଏଇନା ଅଧଘଣ୍ଟା। ହେଇଗଲା ଆମର ମଟନ୍ ତରକାରୀ। ପୁରା ଦେଢ଼ ଘଣ୍ଟା ସିଝିଲା। ଧନିଆ ପତ୍ର ପକାଇ ଦେଉଛି।
ସିଝି ଯାଇଛି। ଏମିତି କଢ଼େଇରେ ହିଁ ସିଝିଲା। ଏମିତି ବନେଇକି ଖାଅ, ଭଲ ଲାଗିବ। ରହିଲି, ନମସ୍କାର।